ଶୁଣିବୁ? କହୁଛି ଶୁଣ। ଆରେ ୟାର, ସେତେବେଳୁ କଣ ସେ ଫୋନ ଟାକୁ ଚଲଉଛ? ମତେ ଇଗ୍ନୋର ବି କରୁଛ, ମତେ ଠିକରେ ଟାଇମ ବି ଦଉନ କି ମୋ ସହିତ କଥା ବି ହଉନ।
ତୁ ବାଳ ମତେ ଇରିଟେଟ୍ କରେ ନା। ଯାହା ବି କଲେ ଶାନ୍ତିରେ ରଖେଇ ଦଉନୁ।
ଆରେ ୟାର, ମୁଁ ଭୁଲ କଣ କହିଲି? ମୁଁ ତ ବାସ୍ ତମକୁ ଟାଇମ ଆଉ ଇମ୍ପୋର୍ଟାଣ୍ଟ ମାଗୁଥିଲି।
ତୁ ସୁଧା ଶୁଣିବା ପାଇଁ ଟ୍ରାଏ କରେ ନା। ତୁ ଯଦି ଏମିତି ହବୁ ବୋଲି ଜାଣିଥାନ୍ତି ନା, ରାଣ ଅଛି, ତତେ କେବେ ବି ଲଭ୍ କରିନଥାନ୍ତି।
ଆଉ କଣ ବାକି ଅଛି ଯେ ଶୁଣିବା ପାଇଁ?
ଆଉ ତୁ ଯେମିତି ହଉନୁ, ଇଚ୍ଛା ହଉଛି ତୋ ସହିତ ଏବେ ବ୍ରେକଅପ୍ କରିଦେଇକି ପଳେଇବାକୁ। ରାଣ ଅଛି ରେ।
ତମେ ଯଦି ବ୍ରେକଅପ୍ କରିବା ପାଇଁ ଡିସାଇଡ କରିସାରିଛ, ତାହେଲେ ମୋର କିଛି କହିବାର ନାହିଁ। ମୁଁ ଆସୁଛି।
ଓ, ଏଥିପାଇଁ ସେ ଗୋଟେ ଭଲ ଝିଅକୁ ଛାଡ଼ି ଦେଇ ପଳେଇଲା।
ବେଷ୍ଟି।